ରାତି ହେଲେ ଚିତ୍କାର କରୁଛି ଜ୍ୟୋତିପ୍ରକାଶ, କହୁଛି ମୁଁ ହିରୋ ଭିଲେନ ନୁହଁ, ମୁଁ ନାୟକ ଖଳନାୟକ ନୁହଁ। ମୁଁ ସେଦିନ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲି। ମୁଁ କେମିତି ଖଳନାୟକ ହେବି? ମୁଁ କେମିତି ଗିରଫ ହେବି? ମୁଁ କେମିତି ଦୋଷୀ ହେବି? ଜ୍ୟୋତିପ୍ରକାଶ ଚିତ୍କାର କରି କହୁଛି ଯେ ମୁଁ ନାୟକ, ଖଳନାୟକ ନୁହଁ। ସେଦିନ ମୋ ଜୀବନକୁ ବାଜି ଲଗେଇ ମୁଁ ସୌମ୍ୟାଶ୍ରୀକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲି। ମୁଁ ନାୟକ ନୁହଁ ତ ଆଉ କ'ଣ ଖଳନାୟକ? ମୋତେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିପ୍ରକାଶଙ୍କ ମୋବାଇଲର ଭିଡିଓ ଆଧାରରେ ଜ୍ୟୋତିପ୍ରକାଶକୁ ଗିରଫ କରାଯାଇଛି। ଜ୍ୟୋତିପ୍ରକାଶଙ୍କ ମୋବାଇଲରୁ ମିଳିଥିବା 30 ମିନିଟ୍ ଭିଡିଓରେ ଜ୍ୟୋତିପ୍ରକାଶ ଦୋଷୀ ବୋଲି କ୍ରାଇମବ୍ରାଞ୍ଚ ଅନୁଭବ କରିଛି, ଯେଉଁଥିପାଇଁ ଜ୍ୟୋତିପ୍ରକାଶକୁ ଗିରଫ କରିଛି। ଖାଲି ଜ୍ୟୋତିପ୍ରକାଶକୁ ଗିରଫ କରିନି, ଶୁଭ୍ର ସମ୍ବିତକୁ ମଧ୍ୟ ଗିରଫ କରିଛି। ଏହି ଘଟଣାରେ ମୋଟ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ପୂର୍ବରୁ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ, ଏଚଓଡି ସମୀର କୁମାର ସାହୁଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ଦୁଇ ଛାତ୍ର ଜ୍ୟୋତିପ୍ରକାଶ ଆଉ ଶୁଭ୍ର ସମ୍ବିତକୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ଘଟଣା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ, ସତ ସମସ୍ତେ ଜାଣିସାରିଛନ୍ତି। ଗୋଟିଏ ପରେ ଗୋଟିଏ ସମସ୍ତେ ଗିରଫ ହେବେ ଯେଉଁମାନେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ, ଯେଉଁମାନେ ଉସ୍କାଉଥିଲେ। ହଁ ଦର୍ଶକ ବନ୍ଧୁ, ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ରବିବାର ବିଳମ୍ବିତ ରାତିରେ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଅଣଛାତ୍ର ଶୁଭ୍ର ସମୃତ ନାୟକଙ୍କୁ ଗିରଫ କରିଛି। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦୁଇ ଜଣଙ୍କ ଗିରଫ ପରେ ଟିମ୍ ହାତରେ ଆହୁରି ଲମ୍ବା ତାଲିକା ଲାଗିଥିବା ଶୁଣିବାକୁ ମିଳୁଛି। ଗିରଫ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ସୋମବାର ଏସ୍ଡିଜିଏମ୍ କୋର୍ଟରେ ହାଜର କରିବା ସହ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ। ଆଉ ଏବେ ସବୁଠାରୁ ବଡ଼ କଥା ହେଉଛି, ଜ୍ୟୋତିପ୍ରକାଶ କୁଆଡ଼େ ରାତି ହେଲେ ଚିତ୍କାର କରୁଛି ଯେ ମୁଁ ସୌମ୍ୟାଶ୍ରୀର ହତ୍ୟାକାରୀ ନୁହଁ, ମୁଁ ସୌମ୍ୟାଶ୍ରୀଙ୍କୁ ଉସ୍କାଉ ନାହିଁ, ମୁଁ ସୌମ୍ୟାଶ୍ରୀଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥିଲି, ସୌମ୍ୟାଶ୍ରୀଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଦରପୋଡ଼ା ହୋଇଥିଲି, ମୁଁ ନାୟକ, ମୋତେ ଖଳନାୟକ ସଜାଯାଉଛି। Bureau report, Odisha Bhaskar.